ସିଡ଼ିଟା ପୁରା ଆବାଜ ହେଲା, ଧଡ଼କି ମୁଁ ଦୌଡ଼ିକି ବାହାରିଲି ପୁରା। ରୁମ୍ରେ ଥିଲି, ମୁଁ କହିଲି ମୋତେ ପୁରା ଜଣାଗଲା ଯେ। Hello friends, good evening, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସକାଳୁ ଆମେ କିଛି ବି ଭିଡ଼ିଓ ଆଜି ଷ୍ଟାର୍ଟ କରିନଥିଲୁ। ଏବେ ହିଁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଏମିତି ଯଦି ଆଗକୁ ବି ମୋର ବ୍ଲଗ୍ ସବୁ ଦେଖିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜି ଆମର ପାଗ ହେଇଛି ମେଘୁଆ ପାଗ। ଓ ୟାକୁ ଓହ୍ଲେଇ ଦିଏ ଟିକେ, ଇଏ ଭାରି ଆମର ନଟି ହେଉଛି। ଆଜି ଏପଟେ ଆମର ପୁରା ମେଘୁଆ ପାଗ ହେଇଛି, ସେଇଥିପାଇଁ ଆମେ ପ୍ଲାନ୍ କରିଛୁ ଯେ ପକୁଡ଼ି ବନେଇକି। ତ ଚାଲନ୍ତୁ, ପକୁଡ଼ି ବନେଇବା ଆମର ଷ୍ଟାର୍ଟ କରିବା। କଞ୍ଚା ପିଆଜ କେମିତି ବାବୁ ଖାଇଯାଉଛି। ଆଜି ଆମର ପାଗ ପୁରା ମେଘୁଆ ରଖିଛି, ସେଇଥିପାଇଁ ରିଚା ସହିତ ଆମେ ଡିସାଇଡ଼୍ କଲୁ ଯେ ଖାଇବା କ'ଣ ଚଟପଟା ଖାଇବା କହିକି ପକୁଡ଼ି ବନେଇବା ଭାବୁଛୁ। ପିଆଜ କାଟୁଛି, ବାବୁ ସବୁ ଏଗୁଡ଼ା ପକେଇଦେଲା। ନଟି ବାବୁଟା। ରାଗ ହେଲା ନା ବେଟା, ରାଗ ହେଲା? ହଁ, ଆଖି, ଓହୋ, ତମେ କାଟୁଛ ଯେ ଆଖି ପଡୁଛି। ଆସ ଆସ ଆସ, ପଳେଇ ଆସ ରିଚା ଦିଦୁ, ପଳେଇ ଆସ। ରିଚା ସେ ଆଡ଼େ ନେଇକି ବୁଲିକି ବସିଗଲେଣି ତାଙ୍କର ପିଆଜ କାଟିବା ପାଇଁ। ପୁରା କାନ୍ଦି ପକେଇଲାଣି ରିଚା। ନା ମୋ ଘର କଥା ମନେ ପଡୁଛି ବୋଧେ, ନାଇଁ କି ରିଚା? ଏନା ଝିଅ ଥିଲେ କହିଥାନ୍ତା, ରିଚା ଦିଦି ଘରକୁ ଫୋନ୍ କରିବ, ଭିଡ଼ିଓ କଲ୍ରେ କୁହେ। ସେ ପିଆଜ କାଟି କାଟି କାନ୍ଦି ପକେଇଲାଣି। ସେତିକି ପିଆଜ ହେଇଯିବ। ଆଉ ଟିକେ ଲଙ୍କାଟା ଦେଲି ନା, ସେଇଠୁ ଲଙ୍କା କାଟିଦେବ। ଏମିତି ସୁଁ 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 କାନ୍ଦୁଛି ପୁରା। ଏତିକି ପିଆଜ ହେଇଯିବ, ଆମେ ତ 2 ଜଣ ଖାଇବା। ସେଇଟା କାଟିଦିଅ ବାସ୍। ଗଲା ଗଲା କାମ ବଢ଼େଇବା ଲାଗି ଆଉ ଜଣେ। ଦିଦିକୁ ଚୁପ୍ କରେଇ ଦିଅ ବାବୁ, ଚୁପ୍ ଚୁପ୍ କହିଦିଅ। ଦିଅ ମତେ ଦିଅ, ଏଟା ଉପରେ ରଖିବା। ଆମର ପିଆଜ କଟା ହେଇଯାଇଛି, ଏଇଠି ଥାଉ। ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ। ଏଇ ଦେଖ, ଏବେ ପକୁଡ଼ି କେମିତି ବନିବ ବାବୁ। ରାଗ ପିଆଜଟା ରାଗ ଅଛି, ଏବେରୁ ସ୍ମେଲ୍ ହେଉଛି, ମାନେ ଆଖି ପଡୁଛି। ଏ ପୁରା ଚୋପା ପିଆଜ ଉଠି ଉଠି ଖାଇବାରେ ବ୍ୟସ୍ତ ଅଛି, ଆଗରୁ ଯୋଉଗୁଡ଼ା କଟା ହେଇଛି। ବାବୁ, ଦିନ ବେଳେ ଆମେ ଗଡ଼େଇ ହେଇଥିଲୁ ବେଳେ ନା ନେଲ୍ ପଲିସ୍ ପକେଇଛନ୍ତି ଦି ଭାଇ ଭଉଣୀ ମିଶିକି, ଆଉ ତାର ଉତ୍ପାତ ତ ସରିବନି। ବାସନକୁ ସବୁ ପୁଣି ଥରେ ଘୋଷାଡ଼ି ପକେଇଲାଣି। ଓ ମୁଁ ଏଇଠି ପକୁଡ଼ି ଗୁଡ଼ା ବନେଇବି। ପିଆଜଟା ଏଇଠି ଦେଇଦେଇଛି, ଲଙ୍କା ଗୁଡ଼ା ଦେଇଦିଏ। ପୁଅ ତ ଛତୁଆ ଖାଇବ, ଝିଅ ବି ଛତୁଆ ଖାଇବ, ଟିକେ ପକୁଡ଼ି ଖାଇବ। ରିଚା ସେ ବେଡ୍ ଝାଡୁଛନ୍ତି ଆଉ ଦି ଜଣ ବଦମାସି କରୁଛନ୍ତି ଆଉ ମତେ ଡାକୁଛନ୍ତି। ସେଥିପାଇଁ ଛାଡ଼ ଛାଡ଼ କରୁଛନ୍ତି, ସେ ଶୁଣିବା ନାହିଁ। ଏ ମାମା, ଦିଦିକୁ କାହିଁ ହଇରାଣ କରୁଛ? ଦି ଜଣ ସାରା ବାବୁଟା ବି ସେମିତି ହେଇଛି। ଦେଖିବା ସାର୍ କଣ କରୁଛନ୍ତି। କଣ ହେଲା, ଦିଦିକୁ ହଇରାଣ କରୁଥିଲ? ହଁ, ହେଇ ଏଇଭଳିଆ ହଉଛି ସେ। କେହି କମ ନାହିଁ। ମାମା, ଉଠ ଉଠ, ଦିଦିକୁ ହଇରାଣ କରନି, ଜଲ୍ଦି।
ଛାଡ଼ ଛାଡ଼, ଶୀଘ୍ର ଶୀଘ୍ର ବିଛିବା।
ଦେ ଦେ, ଜଲ୍ଦି ବିଛେଇବା। ଉଠ ଉଠ ମାମା, ଉଠ, ହଇରାଣ କରନି। ଇଏ ସାଧୁ ଭଳିଆ ଯୋଉ ତଳେ ବସି ଯାଇଛି ନା, ସିଏ ଆଗ ସେଇଠି ଚଢିଥିଲା। ହେଇ ହେଇ ହେଇ, ଏମିତି ହଉଛି। ଏ ମାମା, ଜଲ୍ଦି ଅନେଇକି ଆ, ଜଲ୍ଦି ଅନେଇକି ଆ। ଦିଦି କରିବା ପାଇଁ ଦିଅ।
ଜଲ୍ଦି ଜଲ୍ଦି।
ଏଇଠି ବସିଥାଅ।
ବସିଥାଅ, ଯିଏ ଆସିବ ମାଡ଼ ଖାଇବ ହେଲା। ଚୁପ୍ ମାରିକି ଏଠି ବସିଥାଅ। ଭଲ ହେଇଛି। ତମମାନେ କଣ ପାଇଁ ହଇରାଣ କରୁଛ? ହଁ ମାମା। ଆଉ ଜଣେ ପଳେଇ ଆସିଲାଣି। ଆଣି ଆଣିକି ବସେଇ ଦେଲେ ନା ଦି ଜଣଙ୍କୁ ବାହାରେ। ସେ କୁକର ନେଇଗଲା, ତାର ଖେଳିବ। ଏଇଥିରେ ଖାଲି ଆମର ପିଆଜ ପଡ଼ିଛି, କଞ୍ଚା ଲଙ୍କା, ବେସନ ଆଉ ଲୁଣ। ଖାଇବା ସୋଡ଼ା କିଛି ପଡ଼ିନି। ଯେଉଁ ବାହାରେ ଆମର ଠେଲାରେ ମିଳେ ନା, ସେଇ ବାଲା ପକୁଡ଼ିଟା ଏଇଟା ବନିବ। ଖାଲି ତେଲଟା ଟିକେ ମୁଁ ଗରମ କରିଦିଏ। ଗରମ ହେଇଗଲେ ଏପଟେ ହେଇଯିବ। ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଇଥିରୁ ପକୁଡ଼ି ପାଇଁ ପକେଇବା। ତ ମୁଁ ଯେମିତି ପକୁଡ଼ିଟା ପକାଏ ନା, ଆଗ ଓଦା କରିଦିଏ ହାତଟା, ହେଲେ କ'ଣ ହେବ କି ବେସନଟା ଆଉ ହାତରେ ଲାଗିକି ରହିବନି। ଏବେ ୟାକୁ ଟିକେ ଟିକେ ଏମିତି ଛଡ଼େଇ ଛଡ଼େଇକି ଛାଡ଼ିଲେ ଏଇଟା ଯେମିତି ପିଆଜ ସେପ୍ର ନୁହଁ ନା, ଲମ୍ବା ଲମ୍ବା କୁରକୁରା ପକୁଡ଼ିଟା ହୁଏ। ହଉ, ଆଗ ସେତିକି ହେଇଯାଉ, ତାପରେ ହେଉଛି ପୁଣି ଥରେ ଦେବା। କୋଉଠିକି ଯୋଉ ଚାଲି ଯାଉଛନ୍ତି ଦି ଭାଇ ଭଉଣୀ, ହାତଟା ଧରିଛି ସେ ପୁରା ଚାଲ ବାବୁ କହିଦଉଛି, ଚାଲିକି ଦି ଜଣ ପଳଉଛନ୍ତି। ଯାଅ ତ ରିଚା ଦିଦି ଏଇନା ରାଗିବ। ଛାଡ଼ିଦେ ନା ମା, ସେ ଚାଲୁଛି ପରା ନିଜେ ନିଜେ। ଏ ଏ। ହଉ, ହେଇଗଲାଣି ପକୁଡ଼ିଟା ବି। ଆଉ ଟିକେ ଖାଲି ରେଡ୍ ରେଡ୍ ହେଇଯାଉ, ବନିକି ରେଡ଼ି ହେଇଯିବ। ମୁଁ ରିଚାକୁ ପଚାରିଲି କେମିତି ନରମ ପକୁଡ଼ି ଖାଇବ ନା ଟାଣ? ନରମ ପକୁଡ଼ି କହୁଛନ୍ତି। ଏଇଟା ପକୁଡ଼ିଟା ହେଇଗଲା, ଓହ୍ଲେଇ ଦେବା। ମସ୍ତ ହେଇଛି ନା? କ୍ରଞ୍ଚି କ୍ରଞ୍ଚି। ମାନେ ଆଜି ସନ୍ଧ୍ୟାଟା ପୁରା ମଜା ଆସିଗଲା ଆମର ପକୁଡ଼ି ପାଗ। ପୁଣି ଥରେ ଦେଇଦେବି। ଠିକ୍ ଅଛି, ମୁଁ ପକୁଡ଼ି ଆଗ ବନେଇ ନିଏ, ତାପରେ ଆମେ କରିବା ପକୁଡ଼ି ପାର୍ଟି। ମାମା ଖାଇବୁ ଗୋଟେ? ଖାଇଦେ। ଦେଖ ବାବୁ କେତେ ଖାଇବ, ତୁ ବି ଖାଇସାରିବୁ ନା? ମାମା ଖାଇକି ଦେଖ ପକୋଡ଼ାଟା ୟମ୍ମି। ଏ ଦେଖ ବାବୁ କେମିତି ଖାଇଦଉଛି। ଯା। ଦେଖାଅ ତୁମର ଆଇଟମ୍ ଗା। ପକୁଡ଼ିରେ ପୁରା ରିଚା ସସ୍ ଦେଇକି ଆଣିଛନ୍ତି। ଖାଅ ଖାଅ। ହୁଁ? ହଉ, ତମେ ଖାଇଦିଅ ଜଲ୍ଦି। ବାବୁ ତ ତାର ଛତୁଆ ଖାଉଛି ଆଉ ଅଙ୍ଗନବାଡ଼ି ଛତୁଆ ଆମର ଏଇଟା ସେ ପୁରା ଗୋଟେ କିନା ବଢ଼ିଆ ଖାଇଦେଉଛି। ଘର ଛତୁଆଟା ବି ଖାଇ, ହେଲେ ଏଇଟା ବି ଭଲ ଖାଉଛି। No more monkey jumping on the bed.
ଦେଖନ୍ତୁ ବାବୁ କେମିତି ଆପେ ଚଢ଼ିକି, ଆମେ ତ ମାମା ମୋତେ ପାଠ ରହୁଥିଲା ଆଉ ୟାରେ କେମିତି ଚାଉଳ ପକେଇଦେଲା। ଚାଉଳ ଏଇ ଗୋଟେ ଚାଉଳ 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 ତେଲ ୟାର ଚାଉଳ ଚାଉଳ ଶୁଖିଲାନି। ମାମା, ଉପରେ ଗୋଟେ ବଲଟା ରହିଛି।
ନାଇଁ।
ବାବୁ, ମାମା, ଏଟା କଣଟା?
କିଛି ନାହିଁ। ସେ ଉପର, ହଁ, ଉପର କେ କହିନି। Good morning. ଗତକାଲି ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି।
ଗତକାଲି ଆମେ ପକୁଡ଼ି ଖାଇସାରିଲୁ। ତାପରେ ହେଉଛି ଗରମ ଅଧିକା ହେଉଥିଲା, ସେଇଥିପାଇଁ ମୁଁ କହିଲି ଯେ ରିଚାକୁ ଟିକେ ବାହାରଟା ପୋଛି ଦିଅ କହିକି। ପୁଅ ଯେହେତୁ ବାହାରେ ଖେଳେ, ତ ମୁଁ ବି ବାହାରିଥିଲି। ସେଇଠୁ ଭାବିଲି ରୋଷେଇ କ'ଣ ହେବ, ଟିକେ ଆସିକି ଦେଖେ କହି ମୁଁ ଭିତରକୁ ପଳେଇ ଆସିଛି। ଆମର ଘର ଓନର୍ କ'ଣ ହେଲା କି ଗୋଟେ ଲୁହା ସିଡ଼ିଟା ଆଣିକି ସେ ସାଇଡ଼ରେ ରଖିଦେଇଥିଲେ। ତ ସେ ସିଡ଼ିଟା ହେଉଛି ଇଏ, ମୁଁ ତାକୁ ରୁମ୍ ଭିତରେ ପୁଅକୁ ଛାଡ଼ିଥିଲି, କିନ୍ତୁ ସେ ବାହାରକୁ ବାହାରି ଯାଇଛି ପ୍ରାୟ ରିଚାକୁ ଦେଖିକି, ଆଉ ସେ ସିଡ଼ି ସାଇଡ଼କୁ ପଳେଇଥିଲା। କେମିତି ପାଣି ଟିକେ ଥିଲା କି କେମିତି, ସେ ସ୍ଲିପ୍ ହେଇଗଲା ଆଉ ସେ ସିଡ଼ି ପଡ଼ିଗଲା, ଆଖିରେ ହିଁ ବାଜିଲା। ସିଡ଼ିଟା ପୁରା ଆବାଜ ହେଲା ଧଡ଼କି, ମୁଁ ଦୌଡ଼ିକି ବାହାରିଲି। ପୁରା ରୁମ୍ରେ ଥିଲି, ମୁଁ କହିଲି, ମୋତେ ପୁରା ଜଣାଗଲା ଯେ ମୁଁ କହିଲି ପୁଅକୁ ତ ଜାକି ଦେଇନି କହିକି ଦୌଡ଼ିକି ବାହାରୁ ବାହାରୁ ରିଚା ବି ସାଡ଼ୁ ଦୌଡ଼ିକି ଆସିକି ଉଠେଇ ସାରିଥିଲେ ତାକୁ। କିନ୍ତୁ ମୁଁ ଭାବିଲି ମୁଣ୍ଡଟା ବୋଧେ ବାଜିଛି। ମୁଣ୍ଡ ପଟେ ସେ ସବୁଦିନ ମାନେ ଦିନରେ 5 ଥର କେତେ ପଡ଼ୁଛି। ଦେଖିଲା ବେଳେ ମୁଣ୍ଡରେ ବାଜି ନଥିଲା, ତାର ଆଖିଟା ବାଜିଥିଲା।
ଯେତେବେଳେ
ଆଖିଟା, ବାବା ଦେଖ ଦେଖ, ଏଇଠି ତାର ଆଖିଟା।
ଦେଖ ଦେଖ।
ଏଇଟା ଏଇଠି ଆଖିରେ ବାବୁର ବାଜି ଯାଇଛି। ଦେଖ ବାବା ଟିକେ, ଏଇଠି କେତେ ଜୋରରେ ବାଜି ଯାଇଛି। ଆଉ ଟିକେ ହେଲେ ଛୁଆଟାର ଆଖିରେ ଲାଗି ଯାଇଥାନ୍ତା। ଓ ଓ ଓ ଓ ଓ ଓ ବାବୁଟା ବାବୁଟା, ହୁଁ ହୁଁ ବାବା। ଏ କେମିତି କ୍ଷୀରଟାକୁ ଢାଳୁଛି କେମିତି, ମାନେ ଏତେ ଦୁର୍ବୁଦ୍ଧି ଭର୍ତ୍ତି। ସେଇଗୁଡ଼ା ଦେଖିବ, ତାପରେ ପକେଇକି। ଏବେ ସେ କ୍ଷୀରଟା ପିଉଥିଲା ନା, ଜଷ୍ଟ ପିଇ ସାରିଲା ଆଉ ପକଉଛି। ବାବା, କ'ଣ ନଟି ହଉଛ?
ତୋର ପିମ୍ପୁଡ଼ି କାମୁଡ଼ିଛି ଲିଚୁଟା ଏମିତି।
ପାପା ଦାଦା, ଆଉ କୁଆଡ଼େ ଯାଉଛୁ? କୋଉଠି ପଶିଗଲୁ? ପାପା ଦାଦା କାମୁଡ଼ି ଦଉଛି ଫଟକି। ସେବେ ତାକୁ ସମସ୍ତେ ଚାବରା କହୁଛନ୍ତି। ଚାବୁଛି ଚାବୁଛି, ବାଧିଗଲା। ଏଇ ଚାକୁ କାମୁଡ଼ି ଦବ ଫଟକି। ଖେଳ ଦେଖ ଦେଖ, ତୁ ତାକୁ ଜାକୁଛୁ କ'ଣ ପାଇଁ କହନା? ହଁ, କାମୁଡ଼ି ତ ହେଲା, କାମୁଡ଼ି ନା। ତୁ କ'ଣ ପାଇଁ ଯାଉଥିଲୁ ତାଠି? କାମୁଡ଼ିବନି ତ। ବାପାଟା ଆଖିଟା କେତେ ଦିନ ଖୋଲା ରହିବ ବାପା? ସୋନା ଜାଣି ବୁଝିକି ସେ କେମିତି ନଟଙ୍କି କରୁଛି। ଏଇ ଝିଅ ଉପରେ ଗଡ଼ି ଯାଉଛି। ନଟଙ୍କି ମାନେ ଏତେ ନଟଙ୍କି। ନାଇଁ ନାଇଁ ନାଇଁ, ସେମିତି କରବାନି ବେଟା, ସେମିତି କରବାନି। ହଁ।
ଦେଖେଇ ଦିଅ।
ଏଠି ଝିଅ ତାର ଗୋଡ଼ଟା ଆଜି ପଡ଼ିକି ଗଇଁଠି ପାଖରେ ସ୍କିନ୍ଟା ଛଡ଼େଇଛି।
ମୁଁ ନା ଛଡ଼େଇ, ରିଚା।
ହଁ, ରିଚା।
ରିଚା ଦିଦି କହିଲେ ମୁଁ ଉଠିବି ମିଛରେ, ତାପରେ ମୁଁ ରାଗିବି ନା ନାଇଁ, ମୁଁ ସବୁ ରାଗି ହେବି ନା ନାଇଁ, ସିଆଡ଼େ ଯିବି ନା ନାଇଁ।
ରିଚା ସହିତ ଚିଡ଼େଇ ହେଇକି ସେ ଯାଉଥିଲା ଯେ ପଡ଼ିଯାଇଛି। ଆ ବେଟା, ଠିକ୍ ଅଛି, ମୁଁ ଏବେ ବାବୁକୁ ବି ଶୁଆଇ ଦିଏ। ସେ ବି କ୍ଷୀର ପିଇ ସାରିଲାଣି। ତାକୁ ମୁଁ ଗ୍ଲାସ୍ରେ କ୍ଷୀର ଦେଉଛି ଯେ ନା, ସେ କ୍ଷୀରଟା ଗ୍ଲାସ୍ରେ ଏତେ ପିଉନି, ଆଉ ବଟଲ୍ରେ ଦେଲେ ଚାରି ଟାଇମ୍ ପୁରା ପେଟ ପୁରା ପିଇ ଦେଉଛି। ସେଇଥିପାଇଁ ବଟଲ୍ରେ ହିଁ ଦେଉଛି। ଏ ଚୁର ଛୁଆ କ'ଣ କରୁଛି? ପାଟିରେ କ'ଣଟା ପୁରେଇଛି ଜାନା ମା, ଦେଖିବୁ ଯା। କୁନ୍ଦୁରି ଗୋଟେ, କୋଉଠୁ କୁନ୍ଦୁରି ଗୋଟେ ସେ ପାଇଛି ଯେ ସେଇଟା ବୋଧେ ପୁରେଇଛି। ମାମା ଦେଖିବ, ମୁଣ୍ଡ ବାଜିବ। ଠିକ୍ ଅଛି, ମୁଁ ବି ପୁଅକୁ ଶୁଆଇ ଦିଏ।